ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣେ। ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣେ। ଆମର ଚିନ୍ଦାଗୁଡ଼ାର ପାଖରେ ଖାଏ ବୋଲେ ଏଇ ଜାଗା ତ ତମେ ରହିଛ ନା?
ଖରପଦର ଜୟ ପିଲା।
ଆମର ଖରପଦର ଜୟ ପିଲା। ତାର ସଙ୍ଗେ ସଙ୍ଗେ ଆମର ଡ୍ରାଇଭର ବାବୁ ଲାଇକ୍ କରିଛନ୍ ପରେ ଆଉ 10 ଟଙ୍କା ପ୍ରଦାନ କରିଛନ୍। ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଏଟା ହଉଛି ତ୍ରେତୟା ଯୁଗର କଥା। ଆଜ୍ଞାଙ୍କର ପ୍ରଶ୍ନରେ ବୁଝିକରି କହମା ନାଇଁ ଗୋ ପିଲା। ଆଗୋ ତ୍ରେତୟାରେ ଦଶରଥ ରାଜା ଦେଖ ଜାଣ, ଶିକାର ନିମନ୍ତେ ଦେଖ ଗଲେ ଘୋର ବନ। ହେ ସୁଜ୍ଞଜନେ, ଯାହା ଅଛି ପୁରାଣ ପ୍ରମାଣେ। ହେ ସୁଜ୍ଞଜନେ, ଯାହା ଅଛି ପୁରାଣ ପ୍ରମାଣେ। ନନିଲ ତ ତ୍ରେତୟା ଯୁଗରେ ରାଜା ଦଶରଥ ଦିନେ ଶିକାର କରିବା ପାଇଁ ଘୋର ଅରଣ୍ୟକେ ଯାଇଥିଲେ।
ଯାଇଛନ୍।
ତ ଶିକାର କରୁ କରୁ ରାଜା ମାନଙ୍କର କର୍ମ ହଉଛି ଶିକାର ନେଇ ମିଳିବାର ପର୍ଯ୍ୟନ୍ତ କେବେ ବି ରାଜ୍ୟକେ ନେଇ ଫିରନ୍।
ନାଇଁ ଫିରନ୍।
ତ ରାଜା ଯେତେବେଳେ ଶିକାର କରି ଯାଇଛନ୍, ଦଶରଥ ରାଜାଙ୍କୁ ଅରଣ୍ୟରେ ଶୋଷ ଲାଗିଥିଲା।
ହଁ।
ଶୋଷ ଯେତେବେଳେ ଲାଗିଥିଲା, ଗୋଟେ ସରୋବର, ସରୋବର ବୋଇଲେ ଆମର ଭାଷାରେ ପୋଖରୀ। ତ ସେ ପୋଖରୀ ଭିତରକେ ଚାଲିଗଲେ ଆଉ ଯେତେବେଳେ ପାଣି ପିଇଲେ, ତାଙ୍କର ସାରା ଶରୀରଟା ନାରୀ ବେଶ ଧାରଣ ହେଇଗଲା।
ହଁ ହଁ
ବୋଇଲେ ସେ ପୋଖରୀକେ ଗୋଟେ ଋଷିମୁନିଟେ ଅଭିଶାପ ଦେଇଥିଲେ, ଯଦି ପୁରୁଷ ଯଦି ଏଥିର ପାଣି ଛୁଇଁବା ବୋଇଲେ ସେଇ ନାରୀ ହେଇଯିବା, ଆଉ ନାରୀ ଯଦି ଏଥିର ପାଣି ପିଇବା ବୋଇଲେ ସେ ପୁରୁଷ ହେଇଯିବା।
କାଇଁ ବୋଲି ଗୋ? ହଁ।
ତ ରାଜା ଦଶରଥ ଯେତେବେଳେ ପାଣିକେ ଛୁଇଁ ଦେଲେ, ତାଙ୍କର ଶରୀରଟା ନାରୀ ବେଶ ହେଇଗଲା।
ହଁ, ହଁ। ହେଇଗଲା ଗୋ।
ତ ରାଜା ଦଶରଥ ଗୋଟେ ଗଛ ମୂଳରେ ବସିକରି କାନ୍ଦୁଥିଲେ।
ଯେ ବି କାନ୍ଦବା ଗୋ।
ହଁ।
ହଠାତ୍ ଯଦି ଗୋଟେ ପୁରୁଷ ଯଦି ନାରୀ ହେଇଯିବା, ମନେ କର ତୁଇ ଛନ୍ ଯେ ଜୁଆନ ପିଲା ହେଇଗଲୁ ବେଲେ ତୋକେ କେନ୍ତା ଖୁସି ଲାଗବା?
ବୋଇଲେ ରାଜା ଦଶରଥ ଯେତେବେଳେ ଗଛ ମୂଳରେ ବସିକରି କାନ୍ଦୁଥିଲେ ଆଉ ମନେ ମନେ ଭାବୁଥିଲେ, ମୁଁ ଯଦି ଇ ବେଶରେ ଯଦି ଅଯୋଧ୍ୟାକେ ଯିମି ବୋଇଲେ ମତେ କିଏ ବି ଚିହ୍ନି ନେଇ ପାରନ୍।
କାଣା? ହଁ, ହଁ। ନେଇ ପାରନ୍।
ମୁଁ ଯାଇକରି କି ନେଇ ଯାଇକରି କାଁ ଲାଭ?
କାଁ ଲାଭ?
ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗୋ ସେଇ ସମୟରେ ଦେଖ ଲୋମପାଦ ରାଜା, ସେଇ ସମୟରେ ଦେଖ ଲୋମପାଦ ରାଜା, ଦଶରଥଙ୍କୁ ଦେଖିନ ହୋଇଥିଲେ ବେଜା। ହେ ସୁଜ୍ଞଜନେ, ଯାହା ଅଛି ପୁରାଣ ପ୍ରମାଣେ। ହେ ସୁଜ୍ଞଜନେ, ଯାହା ଅଛି ପୁରାଣ ପ୍ରମାଣେ। ନନିଲ, ତ ଗୋଟେ ରାଜ୍ୟର ରାଜାଙ୍କର ନାମ ହଉଛି ଲୋମପାଦ।
ହଁ। ଲୋମପାଦ।
ତ ସେଇ ସମୟରେ ଲୋମପାଦ ରାଜା ଯେତେବେଳେ ଶିକାର କରିବା ପାଇଁ ସେଇ ଅରଣ୍ୟକେ ପହଞ୍ଚି ଯାଇଛନ୍, ଦଶରଥ ରାଜାଙ୍କର ନାରୀ ବେଶ ଦେଖିକରି ଅତ୍ୟନ୍ତ ଖୁସି ହେଇଗଲେ।
ହଇ ଗୋ।
ଆଉ ଦଶରଥ ରାଜାଙ୍କୁ ପଚାରୁଛନ୍ ଲୋମପାଦ ରାଜା, ହେ ନାରୀ, ଇ ଅରଣ୍ୟରେ ତମେ କଣ ନାରୀ ଲୋକ ହେଇକରି ଇ ଅରଣ୍ୟରେ ତମେ କାଁ କାମ କରୁଛ, କାଁ କରୁଛ ବୋଇଲେ?
କାଣା? ହଇ ଗୋ।
ହଇ କି ସୁନ୍ଦରୀ, ଏଡ଼େ ବଡ଼ ସୌନ୍ଦର୍ଯ୍ୟ ଚେହେରା ଧରିଛ, ହେଲେ ବନସ୍ତରେ ଜଣେ ଲୋକ କ୍ୟା କରୁଛ ତୁମେ?
କାଣା?
ଯେତେବେଲେ ଲୋମପାଦ ରାଜା ଦଶରଥଙ୍କୁ ପଚରାଇଛନ୍, ତ ଦଶରଥ ଯଦି ସତ୍ୟ କଥା କହିଥିଲେ, ଲୋମପାଦ ରାଜା ବି ବିଶ୍ୱାସ ନାଇଁ କରିଥିଲେ।
ହଁ, ହଁ। ହଇ ଗୋ।
ତ ଦଶରଥ ରାଜା ଅସତ୍ୟ କଥା କହିଲେ।
କାଇଁ ବୋଲି?
ବୋଇଲେ ମୁଇଁ କିଏ, ମୋର ପରିଚୟ କାଣା ମୁଇଁ ବି ନାଇଁ ଜାଣେ କହିଲେ।
ହଁ, ହଁ।
ତ ସେଇ ସମୟରେ ଲୋମପାଦ ରାଜା ତାଙ୍କୁ ପାଟରାଣୀ କରି କରି ତାଙ୍କର ଦେଶକେ ନେଇଗଲେ।
ନେଇଗଲେ।
ଆଉ ଲୋମପାଦ ରାଜା ଏବଂ ଯେତେବେଲେ ଦଶରଥ ରାଜା ବିବାହ କରିଛନ୍, ତ ଦଶରଥଙ୍କର ନାରୀ ବେଶ ଗର୍ଭରୁ ଗୋଟେ ଝିଅ ଜନ୍ମ ହେଇଥିଲା।
ହେଲା ଗୋ।
ବୋଲେ ଦଶରଥ ଲେଡିଜ, ଲୋମପାଦ ରାଜା। ଦୁଇଟା କୋର୍ଟ ମ୍ୟାରେଜ କଲେ।
ବିବାହ କରିଥିଲେ। ଆଗୋ ଦଶରଥ ଗର୍ଭ ଦେଖ ଏକ ଝିଅ ଜନ୍ମ, ଶାନ୍ତା ବୋଲି ଦେଖ ନନି ଅଟେ ତାଙ୍କ ନାମ। ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ। ତ ଯେତେବେଳେ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ହେଇଗଲା, ଦଶରଥ ରାଜାଙ୍କର ଗର୍ଭରେ ଗୋଟେ ଝିଅ ଜନ୍ମ ବୋଇଲେ ଦଶରଥ ରାଜା ସେଇ ସମୟରେ ନାରୀ ହେଇଥିଲେ।
ହେଲା ଗୋ। ହଁ, ସେ ଝିଅ ନା
ତ ସେ ଝିଅଙ୍କର ନାମ ହଉଛି ଶାନ୍ତା।
ଶାନ୍ତା।
ତ ଶାନ୍ତାକେ କିଏ ବାହା ହେଇଥିଲେ ଜାଣିଛ?
କିଏ ଗୋ?
ଋଷ୍ୟଶୃଙ୍ଗ ଋଷି ବାହା ହେଇଥିଲେ। ତ ଋଷ୍ୟଶୃଙ୍ଗ ଋଷି ଯେତେବେଳେ ବାହା ହେଇଥିଲେ, ତ ସେଇ ସମୟରେ ଅଯୋଧ୍ୟାର ମନ୍ତ୍ରୀ ପାତ୍ରଗଣ ସମସ୍ତେ ଯାଇକରି ଲୋମପାଦ ରାଜାକେ କରପତ୍ର ଜଡୁଛନ୍। ଆମର ରାଜା ତ ଶିକାର ପାଇଁ ବାହାରିଥିଲେ, ଆଜି ପର୍ଯ୍ୟନ୍ତ ଘରକେ ନାଇଁ ଫିରବାର।
ନାଇଁ ଫିରବାର।
ତ ଯେନ୍ ଘୋଡ଼ାରେ ବସିକରି ଆସିଥିଲେ, ସେ ଘୋଡ଼ାର ଚିହ୍ନାକେ, ତାର ପାଦ ଚିହ୍ନାକେ ଦେଖି ଦେଖି ଆମେ ତମର ଘରକେ ଆସିଛୁ। କିନ୍ତୁ ତମର ଘରେ ହିଁ ଆମର ରାଜା ଥିବେ ବୋଇଲେ।
ରାଜା ଅଛେ, ତମ ଘରର ସିବା ଦୁସରା ଘର ନାଇଁ ନା ଆମ ରାଜା ହୋ।
ତ ଯେତେବେଳେ ଇ କଥାକେ ସେ ରାଜା ଦଶରଥ ଶୁଣି ପାଇଲେ, ସବୁ ସତ୍ୟ କଥା କହିଦେଲେ।
ହଁ, ହଁ। କହିଦେଲେ।
ମୁଇଁ ଶିକାର ନିମନ୍ତେ ଘୋର ବନକେ ଯାଇଥିଲି, ପାଣି ଛୁଁ ଛୁଁ ମୋର ଶରୀରଟା ସାରା ନାରୀ ବେଶ ଧାରଣ ହେଇଗଲା।
ହେଲା।
ଆଉ ଲୋମପାଦ ରାଜାଙ୍କୁ ମୁଁ ବିବାହ କରିଥିଲି ବୋଇଲେ। ତ ଏଇ କଥା ଯେତେବେଳେ ଜାଣିଲେ, ଭଗବାନ ଶିବଙ୍କର ପାଖେ ଯାଇକରି ଶାପ୍ୟରୁ ମୁକ୍ତି ହେଲେ।
ହେଲେ।
ଆଉ ସେଇ ଦଶରଥ ରାଜା ତାଙ୍କର ଘରକେ ପଲେଇ ଗଲେ। ତ ଦଶରଥ ରାଜା ଘରେ ତ ତିନିଟା ପାଟରାଣୀ ଥିଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
ପଲେଇ ଗଲେ। ହଁ, ହଁ। କୌଶଲ୍ୟା।
କାହାକୁ ବି ପୁଅ ଝିଅ ନେଇ ହଉଥାଇ।
ନେଇ ହଉଥାଇ ଗୋ।
କେନ୍ତା ନେ ହଉଥି କେନ୍ତା ଗୋ?
ଦିନେ କାଣା ହେଲା ଜାଣିଛ?
କାଣା ହେଲା?
ଲଙ୍କପତି ରାବଣ, ଯେ ସେମାନେ ଗୋଟେ ମହାଜ୍ଞାନୀ।
ହଁ।
ମହାଜ୍ଞାନ।
ସେମାନେ ନିଜେ ତାଙ୍କର କପାଲକେ ଆଙ୍କି ଆଙ୍କି ଦେଖିବେ, ବୋଇଲେ ମୋର ମୃତ୍ୟୁ କେନ୍ତା କରି ହେବା।
ହଁ, ହଁ। କେନ୍ତା କରି ହେବା।
ଯେତେ ଥର ତାଙ୍କର କପାଲକେ ଆଙ୍କି ଦେଖିବେ, ସୀତାର ହରଣ ରାବଣର ମରଣ, ସୀତାର ହରଣ ରାବଣର ମରଣ, ତାର କପାଲେ ସେଟା ହିଁ ଲେଖା ଯାଇଥିଲା।
ମରଣ।
ତ ରାବଣ ମରଣ କେନ୍ତା ହେବା?
କେନ୍ତା?
ଅଯୋଧ୍ୟା ନରେଶଙ୍କ ପୁଅ ଯିଏ ଜନ୍ମ ହେବା, ତାର ଘରେ ତାର ହସ୍ତରେ ମୋର ମୃତ୍ୟୁ ହେବା।
ହେବା ଗୋ।
ତ ରାବଣ ଦିନେ ଯୋଗୀ ବେଶ ଧାରଣ କଲେ, ଛଲ କଲେ, ଆଉ ଅଯୋଧ୍ୟାପୁରକେ ପହଞ୍ଚିଛନ୍।
କଲେ।
ପହଞ୍ଚିଛନ୍।
ଆଉ ରାଜା ଦଶରଥକେ ଗୋଟେ ବର ମାଗଲେ, ତମେ ଯଦି ସତ୍ୟ କରବ ବେଲେ ଜିନିଷଟେ ମାଗବି ବୋଇଲେ।
କାଇଁ ବର ମାଗଲେ?
ତ ରାଜା ଦଶରଥ ଯେତେବେଳେ ସତ୍ୟ କରିଦେଇଛନ୍, ତ ରାବଣ କେଁ ବୋଲି କରି ଜିନିଷ ମାଗିଥିଲେ?
କାଇଁ ବୋଲି?
ତମର ଦେହରେ ଯେତେ ବି ବ୍ରହ୍ମ ଅଛି, ମତେ ଦାନ କର ବୋଇଲେ। ସବୁ ଦାନ କରିଥିଲେ ରାଜା ଦଶରଥ ରାବଣକୁ। ତେଣୁ କରି କରି ତାଙ୍କ ଘରେ ପୁଅ ଝିଅ ନେ ହୋଇଥିଲେ।
ହଁ ହଁ
ବୋଇଲେ ଗୋଟେ କଥା ହେସି ପୁତା। ଷଡ଼ ଭାଗ ରଜକୁ ଏକ ଭାଗ ବ୍ରିଜ ପାଣି ପବନ ମିଶିଣ ବିରାଜ
ତେଜ।
ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ବାସ।
ଇ ଫେସ୍ କେ ଫେସ୍ ଜୁଝାବ ବୋଲେ ଲାଇଟ୍ ଜଲବା କେ।
ନାଇଁ ଗୋ।
ଫେସ୍ ସଙ୍ଗେ ନେଟୱାର୍କ କେ ସମ୍ପର୍କ କଲେ ବଲ ଜଲୁଛି।
ରାଜାର ଦେହରେ ତ ବ୍ରହ୍ମ ନେଇଥାଇ, ସେଥିପାଇଁ ତିନିଟା ରାଣୀ ବାହା ହେଇଥିଲେ ମଧ୍ୟ ତାଙ୍କୁ ପୁଅ ଝିଅ ନେଇ ହଉଥାଏ।
ହଁ, ହଁ। ନାଇଁ ହଉଥାଇ ଗୋ।
ତ ଦିନେ ଯଜ୍ଞ ଆରମ୍ଭ କଲେ ପୁଅ ଝିଅ ହେବା ପାଇଁ। ସେ ଯଜ୍ଞର ନାମ ହଉଛି ପୁତ୍ରେଷ୍ଟି ଯଜ୍ଞ।
ପୁତ୍ରେଷ୍ଟି ଯଜ୍ଞ।
ତ ସେ ଯଜ୍ଞରେ ମହାଜ୍ଞାନୀ ଋଷି କିଏ ଯଜ୍ଞ କରିବା ପାଇଁ ଆସିଥିଲେ?
କିଏ ଗୋ?
ଋଷ୍ୟଶୃଙ୍ଗ ଋଷି ଆସିଥିଲେ। ତ ଋଷ୍ୟଶୃଙ୍ଗ ଋଷି ମାନ୍ୟରେ ଦଶରଥଙ୍କର କାଣା ଲାଗବେ?
କାଣା ଲାଗବେ?
ଜ୍ୱାଇଁ ପୁଅ ଲାଗବେ। ବୋଇଲେ ସେମାନେ ଯେତେବେଳେ ନାରୀ ବେଶ ଧାରଣ କରିଥିଲେ, ଶାନ୍ତାକୁ ଜନ୍ମ କରିଥିଲେ। ଶାନ୍ତା ଋଷ୍ୟଶୃଙ୍ଗ ଋଷିକେ ବାହା ହେଇଥିଲେ।
ହଁ, ହଁ।
ଋଷ୍ୟଶୃଙ୍ଗ ଋଷିଙ୍କୁ ମାନ୍ୟରେ ଜ୍ୱାଇଁ ପୁଅ କହିବେ ଦଶରଥ।
ହଁ, ହଁ।
ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା?
କାଣା?
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା।
ଗଲା।
ବୋଇଲେ ଯଜ୍ଞ କରିବା ପାଇଁ ଋଷ୍ୟଶୃଙ୍ଗ ଋଷି ଅଯୋଧ୍ୟାକେ ଦଶରଥ ଘରକେ ଆସିଛନ୍।
ହଁ, ହଁ।
ଜ୍ୱାଇଁ ପୁଅ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହେଲା।
ଋଷ୍ୟଶୃଙ୍ଗ ଋଷି ଯଜ୍ଞ ଆରମ୍ଭ କଲେ, ନିଜର ବ୍ରହ୍ମରୁ ଚରୁ ଅନ୍ନ ବନାଲେ ଏବଂ ତାଙ୍କର ତିନିଟା ରାଣୀ ପାଟରାଣୀ କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟାକେ ଦେଇଥିଲେ।
ହଏ ଗୋ। ଦେଇଥିଲେ।
ସେମାନେ ଖାଇକରି ଗର୍ଭବତୀ ହେଇଥିଲେ।
ହଁ, ହଁ।
ଜ୍ୱାଇଁ ପୁଅ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହେଲା।
ଆଗୋ ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସଭା ନୀଲା, ହେଲେ କଥାରେ କାଇଁ ବୋଲି ଅଛି?
କାଇଁ ବୋଲି ଗୋ?
ଗୁରୁ ବିନା ଯେ ପାଠ, ଆର୍ କଉଡ଼ି ବିନା ଯେ ବିନ ପଇସାରେ ଯଦି ବଜାରକେ ଯିବ, ଆଉ ପରଲା ପରଲା ମାଡ଼ ଖାଇବ।
ହାଟ। ହଁ, ହଁ।
ଏ ମା, ତୋର ନନି ଏନ୍ତିଟା ପରଲା ପରଲା ମାଡ଼ ଖାଇବା। ଆମେ ତ ପଇସା ଧରୁନି, ମୋବାଇଲ ଗୋଟେ ଧରିଥିସୁ, ଯେନ୍ଟା ଖେଳିଲେ ଫୋନ ପେ।
ହେତିର ଘଣ୍ଟା ଚପଲ ଚୁରେ କରି ମାଡ଼ ଖେଲୁ।
ହି ସୁନ ସୁନ ଗୋ ଢୋଲିଆ ମୋର। ଏ ମା। ଭାଇ ଖାଇ ମତେ କାଇଁ କୁତକୁତାସ?
ଆର୍ କେଁ ସେ ଚମକୁଛ ଏନ୍ତି କରି?
କୁତକୁତାରେ ନି ଚମକବି କେ କଥା ଅଛି।
ଆରେ ତୋକେ ମୁଇଁ କୁତୁ କୁତୁ କରି ଦେଖସି ତ।
ଇ ସୁନ ସୁନ ଗୋ ଢୋଲିଆ ମୋର।
ହଁ।
ଇ କହୁଛେ ଥର ଗୋ। ଇ ମାମୁ ସୁନ ଗୋ, ହେ ପିଲା ସୁନ ଗୋ, ହେ ପିଲା ସୁନ ଗୋ, ମୋର ଗୁରୁ ତାରା। ଏ ସୁନ ସୁନ ଗୋ ଢୋଲିଆ ମୋର। ଏ ସୁନ ସୁନ ଗୋ ଢୋଲିଆ ମୋର, କହୁଛେ ଥର ଗୋ, ସୁନ ଗୋ, ସୁନ ଗୋ, ସୁନ ଗୋ ମୋର ଗୁରୁ ତାରା। ଏ ମାମୁ ସୁନ ଗୋ, ସୁନ ଗୋ, ସୁନ ଗୋ ମୋର ଗୁରୁ ତାରା। ତମେ ମୋର୍ ନନ୍ଦ ଠାଙ୍ଗେ ହେନ୍ତା କେନ୍ତା ହେସ?
ଏ ମା, ହେଟା ମୁଇଁ ହଉଛେ।
କିଏ ସେ?
ମୋକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ ନଉଛେ।
ହେ ଗୁରୁ ଯେ ଅଟେ ଫକୀର, ଚିନ୍ଦା ଗୁଡ଼ା ତାଙ୍କର ଘର, ନୂଆପଡ଼ା ଜିଲ୍ଲା ତାଙ୍କର। ମୋର ମାମୁଁ ଗୋ, ନୂଆପଡ଼ା ଜିଲ୍ଲା ତାଙ୍କର। ଜିଲ୍ଲା ସିନେ ନୂଆପଡ଼ା, ଥାନା ଅଟେ ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ତାର। ମୋର ମାମୁଁ ଗୋ, ବମୁରପଡ଼ା ବାସସ୍ଥାନ ତାର। ହେ କହିଦେଲି ମାମୁଁ ମୋର ଗୁରୁ ତୋର, ଭୁଲ ଥିଲେ କ୍ଷମା କର ହେ ସବାନର। ହେ କହିଦେଲି ମାମୁଁ ମୋର ଗୁରୁ ତୋର, ଭୁଲ ଥିଲେ କ୍ଷମା କର ହେ ସବାନର। ଶୁନ ଗୋ ଢୋଲିଆ ମୋର, ହାୟ ରେ। ହେ ଶୁନ ଶୁନ ଗୋ ଢୋଲିଆ ମୋର, କହୁଛେଁ ଥର ଗୋ, ଶୁନ ଗୋ, ଶୁନ ଗୋ, ଶୁନ ଗୋ ମୋର ଗୁରୁ ତୋର। ହେ ମାମୁଁ ଶୁନ ଗୋ, ଶୁନ ଗୋ, ଶୁନ ଗୋ ମୋର ଗୁରୁ ତୋର। ଏ ଢୋଲିଆ ପିଲା।
ହଁ, ହଁ।
ଇଟା ହଉଛେ ମୋର ଗୁରୁ ପରିଚୟ।
ହଏ ଗୋ।
ତାପରେ ଇହାଦେ କେନ୍ତା କର୍ମା?
ଏ ମା, ଇହାଦେ ତମର ନିଜରଟା କହେବ।
ସତେ ଗୋ ପିଲା?
ହଁ, ହଁ।
ହି ମୋର ଭରା ଯବାନୀ, ହି ମାମୁଁ ଦିଶୁଛେ ଗୋ କେଡ଼େ ସୁନ୍ଦର। ଏ ପିଲା, ଆଜି ମୁଇଁ ସଜେଇ ବଜେଇ କରି ଆସିଛେ। ମୁଇଁ କେନ୍ତା ଦିଶୁଛେ?
ଏ ମା, ତମେ ସବସେ ଏକ ନମ୍ବର ବ୍ୟୁଟି ସିଗରେଟ ମାଧୁରୀ ମିତାନ ଦିଶୁଛ।
ମାଧୁରୀ ଲେଖେ? ହଁ। ଆଉ ଆମର ନନୀ କେନ୍ତା ଦିଶୁଛନ୍?
ଏ ମା, ତୋର ନନୀ ତ ସେ ମ୍ୟାପର ୱିଲ ଗନ୍ଧରି।
ତୋକେ ଲାଜ ନାଇଁ, ବଡ଼ ଟେଣକ ମୁଡ଼ି ନା ତ।
ହେ ଧୀରେ ଧୀରେ କହୁଛେ ଗୋ ମାମୁଁ, ଆଗୋ ଶୁଣୁଥ ନାଁଟା ମୋର। ଇ ମୋର୍ ଭରା ଯବାନୀ ଦିଶେ କେଡ଼େ ସୁନ୍ଦର। ଇ ମୋର୍ ଭରା ଯବାନୀ ଦିଶୁ ଗୋ କେଡ଼େ ସୁନ୍ଦର। ଧୀରେ ଧୀରେ କହୁଛେ ଗୋ ମାମୁଁ, ଶୁଣୁଥା ନାଁଟା ମୋର। ଧୀରେ ଧୀରେ କହୁଛେ ଗୋ ମାମୁଁ, ଶୁଣୁଥା ନାଁ ମୋହର। ମାମୁଁ ଗୋ, ରମାକାନ୍ତ ନାମ ମୋର, ଚିନ୍ତାଗୁଡ଼ା ନେ ମୋର୍ ଘର, ଜିଲ୍ଲା ମାମୁଁ ନୂଆପଡ଼ା, ଥାନା ମାମୁଁ ଖଡ଼ିଆଲ। ହେ ଧୀରେ ଧୀରେ କହୁଛେ ଗୋ ମାମୁଁ, ଶୁଣୁଥା ନାଁଟା ମୋର। ହେ କଲେ କଲେ କହୁଛେ ଗୋ ମାମୁଁ, ଶୁଣୁଥା ନାଁ ମୋହର।